ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି
ହରି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ବ୍ରାହ୍ମଣ ଦେବତା, ବୈଷ୍ଣବ, ସାଧୁ ସନ୍ଥ, ଅଗଣିତ ଭଦ୍ରମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା, ଆରି ଉପରେ ଆଜିର କଥା ଗୋପୀମାନଙ୍କର ପୂର୍ବଜନ୍ମ। ଏ ଗୋପୀମାନେ ହେଉଛନ୍ତି ମହନୀୟା, ମହାନ ପୁଣ୍ୟାତ୍ମା ମାନେ। ଆଜ୍ଞା, ଯେତିକି ଋଷି ମୁନିମାନେ ଅଛନ୍ତି, ଏମାନେ ବ୍ରଜପୁରରେ ଗୋପୀ ରୂପରେ ଅବତାର ନେଇଛନ୍ତି କେବଳ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଭଗବାନଙ୍କର ଲୀଳାରେ ଅଂଶଗ୍ରହଣ କରିବା ପାଇଁ ଏମାନେ ଅବତାର ନେଇଛନ୍ତି ଗୋପୀ ରୂପରେ। ସବୁ ସାଧୁ ସନ୍ଥ ଦେବତା ମାନେ ମଧ୍ୟ ଗୋପୀ ରୂପରେ ଅବତାର ନେଇଛନ୍ତି ସବୁ। କିନ୍ତୁ ଆଜ୍ଞା, ମଣିଷ ଏ ଜନ୍ମରେ କ'ଣ ଭୋଗ କରୁଛି, କ'ଣ କରୁଛି, କ'ଣ ନ କରୁଛି, ଏଇଟା ତାର ପୂର୍ବ ଜନ୍ମର ସଂସ୍କାର ନେଇକି ଫଳ ଫଳିଥାଏ, ନାଇଁ କି ଆଜ୍ଞା? ଏ ଜନ୍ମରେ କ'ଣ ଥାଏ? ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧର୍ମ, ପୂର୍ବ ଜନ୍ମାର୍ଜିତ କର୍ମ ଅଗ୍ରେ ଧାବତି ଧାବତି। ଏ ଜନ୍ମରେ ଆମେ ଯୋଉ କାମଟା କରୁଛନ୍ତି, ଯାହା ହିଁ କରୁଛନ୍ତି, ଏସବୁ ଆସନ୍ତା ଜନ୍ମ ପାଇଁ ଆମେ ସାଇତିକି ରଖୁଛନ୍ତି ତାକୁ। ଏବଂ ଏଇଥିରୁ ହିଁ ଆମେ ଚଳିବା ଆସନ୍ତା ଜନ୍ମରେ। ଏବଂ ବର୍ତ୍ତମାନ ଯୋଉଟା ଚଳୁଛନ୍ତି ଆମେ, ଏଇଟା ଆମ ପୂର୍ବ ଜନ୍ମର ଫଳ। ତେଣୁ ଗୋପୀମାନେ ଏମିତି କ'ଣ, ଏମାନେ କିଏ ଆଜ୍ଞା? କ'ଣ ପାଇଁ ଭଗବାନଙ୍କର ସାନ୍ନିଧ୍ୟ ପାଇଲେ ଏମାନେ? ଆଉ ବ୍ରହ୍ମ ବୋଲି ଯାହାକୁ କହୁଛନ୍ତି, ଗୋପୀମାନେ ତାକୁ କୋଳରେ ଧରିକି ଖେଳଉଛନ୍ତି। ଅଖଣ୍ଡିତ ବ୍ରହ୍ମ, ଅଖଣ୍ଡିତ ବ୍ରହ୍ମ। ଆପଣମାନେ ସମସ୍ତେ କହନ୍ତି ଆଜ୍ଞା, ବେଦ କହେ ଅହମ୍ ବ୍ରହ୍ମସ୍ମିନ୍ ଅୟମାତ୍ମନଃ ତତ୍ତ୍ୱମସି ପ୍ରଜ୍ଞାନ ବ୍ରହ୍ମ। ଚାରିଟା ବେଦର ଚାରିଟା ସାର ନିର୍ଯାସ ପ୍ରମାଣ କରେ। ଅହಂ ବ୍ରହ୍ମସ୍ମିନ୍ ମାନେ ମୁଁ ନିଜେ ହେଉଛି ବ୍ରହ୍ମ, ଠିକ ଅଛି, କିନ୍ତୁ ବ୍ରହ୍ମ ସ୍ୱରୂପ ଯିଏ, ସ୍ୱୟଂ ବ୍ରହ୍ମ ଯିଏ, ନିରାକାର ବ୍ରହ୍ମ ଆଜି ସାକାର ରୂପରେ ଅବତାର ଗ୍ରହଣ କରିଛନ୍ତି। ଏଇ ବ୍ରହ୍ମକୁ ଯେଉଁମାନେ କୋଳରେ ଧରିକି ଝୁଲଉଛନ୍ତି, ବ୍ରହ୍ମଙ୍କ ସାଙ୍ଗରେ ଏକାଠି ବସୁଛନ୍ତି, ଏକାଠି ଉଠୁଛନ୍ତି, ଏକାଠି ଗୀତ ଗାଉଛନ୍ତି, ଏକାଠି ନାଚୁଛନ୍ତି, ଏଇଟା ତ ପୂର୍ବଜନ୍ମର କର୍ମଫଳ। ଏ ଗୋପୀମାନେ କିଏ ଆଜ୍ଞା? କ'ଣ ପାଇଁ ସେମାନେ ପ୍ରଭୁଙ୍କର ଏତେ ଅଙ୍ଗସଙ୍ଗ ଲାଭ କରିପାରିଲେ? ଏମାନେ କିଏ? ଆପଣଙ୍କର ସଂସ୍କୃତ ବାଲ୍ମୀକି ରାମାୟଣ ଗୋଟିଏ ଶ୍ଲୋକ ପ୍ରମାଣ କରିଛି। ପୁରାର ମହର୍ଷି ସର୍ବେ ଦଣ୍ଡକାରଣ୍ୟବାସୀନ ଦୃଷ୍ଟ୍ୱା ରାମ ହରି ତତ୍ର ଭୋକ୍ତୁମଚ୍ଛାନ ସ ବିଗ୍ରହ ତେ ସର୍ବେ ସ୍ତ୍ରୀ ତ୍ୱାଙ୍ଗମାପର୍ଣ୍ଣା ସମୁଦ୍ଭୂତାଶ୍ଚ ଗୋକୁଳେ ହରି ସମ୍ପ୍ରାପ୍ୟ କାମେନ ତତ ମୁକ୍ତି ଭବାର୍ଣ୍ଣବଃ। ସଂସ୍କୃତ ଶ୍ଲୋକ ପ୍ରମାଣ କରେ ଏମାନେ କିଏ, ଗୋପୀମାନେ କିଏ ଆଜ୍ଞା? ନା ପୁରାର ମହର୍ଷି ସର୍ବେ, ପୁରା କାଳରେ ସବୁ ମୁନି ଋଷିମାନେ, ମହର୍ଷିମାନେ, ତପସ୍ୱୀମାନେ, ସାଧୁସନ୍ଥମାନେ ଦଣ୍ଡକାରଣ୍ୟବାସିନଃ, ଦଣ୍ଡକାରଣ୍ୟରେ ପୁରା କାଳରେ ସାଧୁସନ୍ଥମାନେ ସବୁ ରହୁଥିଲେ। ଦୃଷ୍ଟ୍ୱା ରାମ ହରି ତତ୍ର ଭୋକ୍ତୁମୈଛ୍ୱାନ ସବିଗ୍ରହ। ଦୃଷ୍ଟ୍ୱା ମାନେ ଦେଖିଲେ ରାମଙ୍କୁ ମୁନି ଋଷିମାନେ ଦଣ୍ଡକାରଣ୍ୟରେ ଦେଖିବା ପରେ କଣ କଲେ ନା ତେ ସର୍ବେ ସ୍ତ୍ରୀ ତ୍ୱାଙ୍ଗ ମା ପର୍ଣ୍ଣା, ନିଜକୁ ମନେ ମନେ ନାରୀ ବୋଲି ଭାବି ନେଇଗଲେ, ନିଜକୁ ସ୍ତ୍ରୀ ବୋଲି ଭାବି ନେଇଗଲେ। କାହିଁକି ନା ଆଜ୍ଞା ପରମ ହଉଛି ପୁରୁଷ, ଜୀବ ହଉଛି ସ୍ତ୍ରୀ। ଆମେ ନିଜକୁ ନିଜେ ଯଦି ସ୍ତ୍ରୀ ଭାବାପନ୍ନା ନହବା, ଗୋପୀ ଭଳି ଭାବ ଯଦି ଆମର ନ ଆସିବ ନା ଆଜ୍ଞା, ବ୍ରହ୍ମଙ୍କୁ ଆମେ ପାଇବାନି। ପୂର୍ଣ୍ଣ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ଜଙ୍ଗଲରେ ବୁଲୁଥିଲେ ସେଇ ସମୟରେ ମୁନି ଋଷିମାନଙ୍କ କଥା। ଏ ବାପାମାନେ, ସମସ୍ତ ପୂର୍ବ ଜନ୍ମର କର୍ମ ଫଳ ଏ ଜନ୍ମରେ ଆମେ ସମସ୍ତେ ଭୋଗ କରିଥାନ୍ତି ନାଇଁ? କଣ ହେଲା ସେଠି? ଦଣ୍ଡକାରଣ୍ୟ ଭିତରେ ସବୁ ମୁନି ଋଷି ସାଧୁସନ୍ଥମାନେ ବସିଛନ୍ତି। ଭଗବାନ ରାମ ସାଙ୍ଗରେ ଜନକ ନନ୍ଦିନୀ ମା ସୀତା, ସାନ ଭାଇ ଲକ୍ଷ୍ମଣକୁ ସାଙ୍ଗରେ ଧରି ଦଣ୍ଡକାରଣ୍ୟ ଭିତରେ ଯିବା ବେଳେ ଋଷି ମୁନିମାନେ ଅନେଇଲେ, କହିଲେ ଆରେ ବା କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ମନେ ମନେ ଋଷି ମୁନିମାନେ ଭାବୁଛନ୍ତି, ମନେ ମନେ କହିଲେ ଆହା। ଗୋଟେ ପଦ ଆପଣମାନଙ୍କ ଆଗରେ କହୁଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବିଦେହ କୋଟି ଏକ ଦେହ ବହି, ବିଦେହ କୋଟି ଏକ ଦେହ ବହି, ବୋଲନ୍ତାଇ ଏ ଲକ୍ଷ୍ୟ କିଛି ନୋହି, ବନଜ ଶ୍ୟାମ କାହିଁ ଏ ଥିଲା, ବନଜ ଶ୍ୟାମ କାହିଁ ଏ ଥିଲା, ବନଜ ବରିଲା ଏ ରାମା, ବରିଲା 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 ଏ ରାମା କି ତପ କଲା, ବନଜ ଶ୍ୟାମ କାହିଁ ଏ ଥିଲା, ବନଜ ଶ୍ୟାମ କାହିଁ ଏ ଥିଲା, ବନଜ। ଭଞ୍ଜଙ୍କ ଭାଷାରେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସ୍ୱପୁଣ୍ୟେ। ଆଜ୍ଞା, ନିଜର ପୁଣ୍ୟ ବଳରୁ, ନିଜର ଧର୍ମ ବଳରୁ ବୃନ୍ଦ ବୃନ୍ଦ ଋଷି ମୁନିମାନେ ଯେତେବେଳେ ରାମ ଲକ୍ଷ୍ମଣ ସୀତାଙ୍କୁ, ଭଗବାନ ରାମଙ୍କୁ ଯେତେବେଳେ ଦେଖିଦେଲେ, ରାମଙ୍କୁ ଦେଖିକି ମନେ ମନେ ଭାବିଲେ ଋଷି ମୁନି ମାନେ, କହିଲେ ବିଦେହ କୋଟି ଏକ ଦେହ ବହି। ବିଦେହ ମାନେ କନ୍ଦର୍ପକୁ କହନ୍ତି ବିଦେହ। କାହିଁକି ଆଜ୍ଞା? ନା କନ୍ଦର୍ପର ଦେହ ନାହିଁ, ସିଏ ଦେହ ରହିତ। ଯାହାର ଦେହ ନାହିଁ ତାକୁ କହନ୍ତି ବିଦେହ। ବିଦେହ କୋଟି ଏକ ଦେହ ବହି, କୋଟିଏ କନ୍ଦର୍ପ ଜଣେ ଗୋଟେ ହେଇକି ଆସିଛି କି ଆଜ୍ଞା? କନ୍ଦର୍ପ ବହୁତ ସୁନ୍ଦର, କିନ୍ତୁ ଏ ରାମ ଏଡ଼େ ସୁନ୍ଦର, କାମ ଆଉ ରାମ, କାମ ସୁନ୍ଦର କିନ୍ତୁ ରାମ ଏଡ଼େ ସୁନ୍ଦର, ଇଏ କାମ ଭଳି କୋଟିଏ କାମ ଯଦି ଏକାଠି ହେବେ ରାମଙ୍କ ପାଖରେ କିଛି ନୁହଁ। କହିଲେ ବିଦେହ କୋଟି ଏକ ଦେହ ବହି, ବୋଲନ୍ତାଇ ଏ ଲକ୍ଷ୍ୟ କିଛି ନୋହି। କୋଟିଏ କନ୍ଦର୍ପ ଏକାଠି ହେଲେ ମଧ୍ୟ ଆଙ୍କ ସହିତ ସମାନ ହେବେନି। ଋଷି ମୁନିମାନେ କହିଲେ ବନଜ ଶ୍ୟାମ କାହିଁ ଏ ଥିଲା, ଇଏ ବନଜ ଶ୍ୟାମ କୋଉଠି ଥିଲା? ଆଉ ବରିଲା ଏରାମା କି ତପ କଲା।
ଆଉ ଏ ଯୋଉ ରାମା ତାଙ୍କ ସାଙ୍ଗରେ ଯୋଉ ସ୍ତ୍ରୀ ଲୋକଟି ଯାଉଛି, ଇଏ କି ତପସ୍ୟା କରିଥିଲା ଆଙ୍କୁ ସ୍ୱାମୀ ରୂପରେ ପାଇଲା। ଋଷିମୁନି ମାନେ ଭାବୁଛନ୍ତି ଏଡ଼େ ସୁନ୍ଦର ଇଏ କୋଉଠି ଥିଲା? ଆରେ ହେ, ଏମିତି ତ ଆମେ କେବେ ଦେଖିନୁ ଏଡ଼େ ସୁନ୍ଦର ରୂପ। ଆହା, ଆମର କ'ଣ ହବ? ଆମର ଇଏ ସାଧୁ ସନ୍ଥ ହେଇକି ତପସ୍ୟା କରିକି ଆମେ କ'ଣ ପାଇବୁ? କ'ଣ ମିଳିବ ଆମକୁ? ମନେ ମନେ ଭାବୁଛନ୍ତି ମୁନି ଋଷିମାନେ। ସୀତାଙ୍କୁ ଦେଖି ମନେ ମନେ ଈର୍ଷା ଆସିଲା ଏମାନଙ୍କର। ଆଜ୍ଞା, ଈର୍ଷାଟା ସ୍ୱାଭାବିକ ଆସେ, କିନ୍ତୁ ଯେଉଁମାନେ ଈର୍ଷାରେ ବଶବର୍ତ୍ତୀ ହେଇଯାଆନ୍ତି ସେମାନେ ନଷ୍ଟ ପଥକୁ ଗତି କରିଥାନ୍ତି। ଆଜ୍ଞା, ଆପଣଙ୍କ ସାଙ୍ଗରେ ଗୋଟିଏ ଲୋକ ଥିଲା, ସେ ଲୋକଟି ହଠାତ୍ କିଛି ନାଁ କରିଗଲା, କିଛି 5-25 ଲୋକ ତାକୁ ଜାଣିଲେ, ଆପଣଙ୍କ ଈର୍ଷା ହେବା ସ୍ୱାଭାବିକ। ଆରେ କାଲି ମୋ ସାଙ୍ଗରେ ବସୁଥିଲା, ଆଜି କ'ଣ ହବ? କିନ୍ତୁ ନା, ସେ କ୍ଷେତ୍ରରେ ଈର୍ଷା ନକରି ଆମେ ଯଦି ଭଗବାନଙ୍କୁ ଡାକିବା, ଠାକୁରେ ତାକୁ ଆହୁରି ସଦ୍ବୁଦ୍ଧି ଦିଅ, ସେ ଆହୁରି ଉପରକୁ ଯାଉ, ତା ଦ୍ୱାରା କ'ଣ ହବ ଜାଣିଛନ୍ତି? ଆପଣଙ୍କର ହିଁ ମଙ୍ଗଳ ହବ। ଯିଏ ନିଜର ସ୍ୱାର୍ଥ ଅପେକ୍ଷା ଅନ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାଏ, ଭଗବାନ ତାର ହିଁ ମଙ୍ଗଳ କରିଥାନ୍ତି। ତ ମୁନି ଋଷିମାନେ ସବୁ ଚିନ୍ତା କଲେ, କହିଲେ ଆମର କ'ଣ ହବ? ଆରେ ଆମେ ଯଦି ଗୋଟେ ଗୋଟେ ନାରୀ ରୂପ ପାଇଯାଆନ୍ତୁ, ମାନେ ଝିଅ ପିଲା ରୂପ ଯଦି ଆମେ ଧରି ପକାନ୍ତୁ, ତାହେଲେ ଏଭଳିଆ ସ୍ୱାମୀଟା ଆମେ ପାଇଯାଆନ୍ତୁ। ମୁନି ଋଷିମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାଷାରେ ଲେଖିଲେ, କ'ଣ କହିଲେ? ଋଷି ମୁନିମାନେ ମନେ ମନେ ଭାବୁଛନ୍ତି କ'ଣ? ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏକ ଦଣ୍ଡଧାରୀ, ବର ହୁଅନ୍ତେ ଏକ ଦଣ୍ଡ, ବ୍ରହ୍ମପଦ ବିଫଳ ହେବ କିସ, ବ୍ରହ୍ମପଦ ବିଫଳ
ଆଉ ବର ହୁଅନ୍ତେ ଦଣ୍ଡଧାରୀ, ବ୍ରହ୍ମପଦ ହେବ କିସ।
ବହିବା କି କରି କାମିନୀ ବେଶ ବିଚାରୁ, ପୁଲକିତ ଶରୀର ବିଚାରୁ, ପୁଲକିତ ଶରୀର ବିଚାରୁ, ବେପଥ୍ୟୁ ଜନ୍ମି ଆଉଜି ବୃକ୍ଷର ବେପଥ, ପୁଲକିତ ଶରୀର ବିଚାରୁ, ପୁଲକିତ ଶରୀର।
ବିଚାରୁ।
କହିଲା ଆରେ ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କି କରି କାମିନୀ ବେଶ। ଜଣେ ଋଷି ଆଉ ଜଣେ ଋଷିଙ୍କୁ କହୁଛନ୍ତି, ଜଣେ ସାଧୁ ଆଉ ଜଣେ ସାଧୁଙ୍କୁ କହିଲା, ଆରେ ଭାଇ ନା ହଁ, ଆମେ 10 ବର୍ଷ 50 ବର୍ଷ 100 ବର୍ଷ ତପସ୍ୟା କରିବା ନା ହଁ, ତପସ୍ୟା କଲା ପରେ ଆମକୁ ବ୍ରହ୍ମପଦ ପ୍ରାପ୍ତ ହେଇଯିବ ନା ହଁ, କ'ଣ ମିଳିବ? ଯଦି କାମିନୀ ବେଶ ଗୋଟିଏ ଗୋଟିଏ ଧରିଥାନ୍ତେ, ଏଭଳି ସୁନ୍ଦର ଯୁବକ ଆମର ସ୍ୱାମୀ ହନ୍ତେ, କହିଲ କେମିତି ହନ୍ତା? ଏମିତି ଚିନ୍ତା କରୁ କରୁ ସବୁ ଗଛ ଗୁଡ଼ାକୁ ସବୁ ଏମିତି ଆଉଜିକି ରହିଲେ। ଯୋଉ ଗଛ ଗୁଡ଼ାକ ନାହିଁ ଡେରି ହେଇକି ରାମଙ୍କୁ ଅନେଇକି ହା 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 ଏମିତି ହଉଛନ୍ତି। ଏଡ଼େ ସୁନ୍ଦର, ଏଡ଼େ ସୁନ୍ଦର ହେଇଛନ୍ତି ରାଜୀବ ଲୋଚନ ରାମ। ମନେ ମନେ ଭାବୁଛନ୍ତି ଆମେ କେମିତି ନାରୀ ହବା। ପୁଣି ମନେ ମନେ ଭାବୁଛନ୍ତି ଆଜ୍ଞା, ଆଉ ଯୋଉ ଋଷି ମୁନି ମାନେ ଥିଲେ ଯଜ୍ଞ କୁଣ୍ଡରେ ଆହୁତି ଦଉଥିଲେ, ଆହୁତି ଦେଲା ବେଳେ କ'ଣ କରୁଥିଲେ ନା, ଓମ୍ ଅଗ୍ନାୟ ସ୍ୱାହା ଇଦମ୍ ଅଗ୍ନାୟ ସ୍ୱାହା ସ୍ୱାହା ସ୍ୱାହା। ମୁନି ଋଷିମାନେ ଆହୁତି ଦଉଛନ୍ତି, ଏ ଆହୁତି ଦଉ ଦଉ ସ୍ୱାଟା ଭୁଲିଗଲେ। ଖାଲି ସ୍ୱାହା ନୁହେଁ, ହାୟ ହାୟ ହାୟ। ଭଞ୍ଜ ଲେଖିଲେ, ବିହୁଥିଲେ ଯେ ଆହୁତି ଅଗ୍ନିର, ବିହୁଥିଲେ ଯେ ଆହୁତି ଅଗ୍ନିର, ବିସ୍ଫୋରିଲେ ଆଦ୍ୟ ସ୍ୱାହା ଅକ୍ଷର, ବିସ୍ଫୋରିଲେ ଆଦ୍ୟ ସ୍ୱାହା ବକ୍ରେ ଚାହିଁ ତା ପୁନ ପୁନ କହି, ବକ୍ରେ ଚାହିଁ ତା ପୁନ ପୁନ କହି, ବିଚେଷ୍ଟା ତାଙ୍କର ରାଘବ ଚାହିଁ।
ଅକ୍ଷର।
ହଁ, ଓମ୍ ଓମ୍ ଅଗ୍ନାୟ ସ୍ୱାହା ଇଦମ ଅଗ୍ନାୟ, ଓମ୍ ଇନ୍ଦ୍ରାୟ ସ୍ୱାହା ଇଦମ ଇନ୍ଦ୍ରାୟ, ଓମ୍ ତ୍ରତାରମିନ୍ଦ୍ରମ। ଆଜ୍ଞା ଋଷି ମୁନି ମାନେ ଆହୁତି ଦଉଛନ୍ତି। ଓମ୍ ତ୍ରତାରମିନ୍ଦ୍ରମ ପ୍ରବିତାରମିନ୍ଦ୍ରମ ହବି ହବି ସ୍ୱାହା ସୁରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋ ନମିନ୍ଦ୍ରମ ସ୍ୱସ୍ତି ନୋ ମଗବା ଧାତେନ୍ଦ୍ରମ ଇନ୍ଦ୍ରାଦି ଦଶଦିକ୍ ପାଳାୟ ସ୍ୱାହା। ଆଜ୍ଞା ସ୍ୱା ଅକ୍ଷରଟା ଭୁଲିଗଲେ। ରାମଙ୍କୁ ଅନେଇକି ହାୟ ହାୟ, ଆଉ ଶୁଆ ନାହିଁ, ହାୟ କେଡ଼େ ସୁନ୍ଦର, ହାୟ ହାୟ। ମନେ ମନେ ସମସ୍ତେ ଭାବିଲେ ଆମେ କଣ କରି ଗୋଟେ ଝିଅ ପିଲା ରୂପ ହନ୍ତେ ମ। ଆଜ୍ଞା, ଯୋଉମାନଙ୍କର ବ୍ରହ୍ମ ସହିତ ଖେଳ, ବ୍ରହ୍ମ ସହିତ ଲୀନ ହବାକୁ ଯୋଉମାନେ ତପସ୍ୟା କରୁଥାନ୍ତି, କେଡ଼େ କେଡ଼େ ଋଷି, କେଡ଼େ କେଡ଼େ ପୁରାତନ ଋଷି, କେବଳ ସେମାନେ ଏତିକି ଜାଣନ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଏକ ବ୍ରହ୍ମ ନହ ଦ୍ୱିତୀୟ। ଯୋଉ ଋଷିମୁନିମାନେ କେବଳ ଚିନ୍ତା କରନ୍ତି ବ୍ରହ୍ମଙ୍କୁ, କାହିଁକି ଆଜ୍ଞା? ଯତ ଦୃଷ୍ଟ୍ୱା, ଆଉ ଗୋଟେ ଶ୍ଲୋକ କହୁଛି, ଯତ ଦୃଷ୍ଟ୍ୱା ନା ପରମ ଦୃଷ୍ଟ୍ୱା, ଯତ ଭୁକ୍ତ୍ୱା ନଃ ପୁନର୍ଭୁକ୍ତ୍ୱା, ଯତ ପିତ୍ୱା ନଃ ପୁନର୍ପିତ୍ୱା, ତତ ବ୍ରହ୍ମେତି ଅବଧାରୟେତ୍। ଅର୍ଥାତ୍ ଯୋଉଟା ଥରେ ଖାଇବା ପରେ ପୃଥିବୀର କୌଣସି ସ୍ୱାଦ ଜିନିଷ ପ୍ରତି ଆଉ ଆଗ୍ରହ ଆସେ ନା, ଯୋଉଟା ଥରେ ପିଇ ସାରିବା ପରେ ପୃଥିବୀର କୌଣସି ସ୍ୱାଦିଷ୍ଟ ପାନୀୟ ପ୍ରତି ଆଉ ଆଶା ବଳେ ନା, ଯୋଉଟା ଥରେ ଦେଖି ସାରିବା ପରେ ପୃଥିବୀର କୌଣସି ସୁନ୍ଦର ବସ୍ତୁ ପ୍ରତି ଆଉ ଆଗ୍ରହ ଆସେ ନା ଦେଖିବା ପାଇଁ, ତାହାର ନାମ ହିଁ ତ ବ୍ରହ୍ମ, ତାହାର ନାମ ହିଁ ବ୍ରହ୍ମ। ଏ ମୁନି ଋଷିମାନେ ସବୁ ବ୍ରହ୍ମକୁ ଧ୍ୟାନ କରୁଥିଲେ ଆଜ୍ଞା। ଆଉ ହଁ, ଯୋଉମାନେ ବାସ୍ତବରେ ବ୍ରହ୍ମର ଉପାସନା କରନ୍ତି, ଯୋଉମାନେ ବ୍ରହ୍ମଙ୍କୁ ଅତି ନିଜର ବୋଲି ଭାବନ୍ତି, ବ୍ରହ୍ମ ତ ସେଇମାନଙ୍କ ପାଖରେ ଧରା ଦେଇଥାନ୍ତି, ସେଇମାନଙ୍କ ପାଖରେ ହିଁ ବ୍ରହ୍ମ। ଆପଣମାନେ କହିବେ କଣ ବ୍ରହ୍ମ? ଆମେ ସମସ୍ତେ କହୁଛନ୍ତି ରାମ ହିଁ ବ୍ରହ୍ମ, ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ଭଗବାନ କୃଷ୍ଣ ପୂର୍ଣ୍ଣ ବ୍ରହ୍ମ, ଇଏ ସବୁ ବ୍ରହ୍ମ। କିନ୍ତୁ ବ୍ରହ୍ମ କଣ? ବ୍ରହ୍ମ ଆମେ କାହାକୁ କହିବା ଆଜ୍ଞା? ବ୍ରହ୍ମ କଣ? ସତ କହିବାକୁ ଗଲେ ଓଡ଼ିଆ ଭାଗବତରେ ଲେଖା ଅଛି, ବ୍ରହ୍ମ ଏକ ଥିଲା, ତାକୁ ଦ୍ୱିଖଣ୍ଡ କରି ଦିଆଗଲା। ବ୍ରହ୍ମ ଯେବେ ନିଭାଗ କଲା, ଜୀବ ପରମ ବୋଲାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ବ୍ରହ୍ମ ନହ ଦ୍ୱିତୀୟ। ଭଗବାନ କୃଷ୍ଣ, ଭଗବାନ ରାମ, ଆପଣ ଯାହାକୁ କହନ୍ତୁ ଆଜ୍ଞା, ଦ୍ୱିତୀୟ ନାହିଁ। ଏକ ବ୍ରହ୍ମ ନହ ଦ୍ୱିତୀୟ। ଦିଖଣ୍ଡ କରିଦିଆଗଲା, ଫାଳେ ହେଲା ଜୀବ, ଫାଳେ ହେଲା ପରମ। ଆପଣମାନେ ସବୁ ଜାଣିଛନ୍ତି। ଫାଳ ଫାଳ କାହିଁ କଲା ଆଜ୍ଞା? ଓଡ଼ିଆ ଭାଗବତ ଆଉ ଗୋଟିଏ ପଦ, କେଡ଼େ ସୁନ୍ଦର ପଦଟିଏ କହିଛି ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ମହାପ୍ରଭୁ। କଣ କହିଛନ୍ତି? କହିଲେ, ଗୋଖୋଜ ପ୍ରମାଣେ ପୃଥ୍ୱୀ ତହିଁ ଭିତରେ ଦିନ ରାତି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଗୋଖୋଜ, ଖୋଜ ମାନେ ଆଜ୍ଞା ଖୁରା। ଏ ବାପା ମାନେ, ଖୁରା ଅନେକ ଅଛି, ଘୋଡ଼ାର ମଧ୍ୟ ଟାପୁ ଅଛି, ଖୁରା ଅଛି। ଗୋଖୋଜ କାହିଁ ପ୍ରମାଣ କରାଗଲା ଆଜ୍ଞା? ଅଧିକାଂଶ ଖୁରା ଗୁଡ଼ାକ ଗୋଟିକିଆ ଥାଏ, କିନ୍ତୁ ଗୋମାତାର ଯୋଉ ଖୁରାଟା ବା ଷଣ୍ଢର ବା ଗୋ ବଳଦମାନଙ୍କର ଯୋଉ ଖୁରା, ଏ ଖୁରାଟା ଆଜ୍ଞା ଯୋଉଠି ଗୋଟେ କାଦୁଅରେ ପକେଇଦେବେ ଦିଭାଗ ହେଇଯିବ। ମଝିରେ ଗୋଟେ ହିଡ଼ ରହିବ, ଏପଟେ ଗୋଟେ ଖାଲ, ଏପଟେ ଗୋଟେ ଖାଲ। ତହିଁ ଭିତରେ ଦିବା ରାତି ଆଜ୍ଞା ବ୍ରହ୍ମକୁ ସେମିତି ଦିଖଣ୍ଡ କରିଦିଆଗଲା। ଦେଖନ୍ତୁ, ଫାଳକରେ ଅନ୍ଧାର ତ ଫାଳକରେ ଆଲୁଅ, ବ୍ରହ୍ମକୁ ବେନିଭାଗ କରିଦିଆଗଲା ଆଜ୍ଞା। ବାସ୍ତବରେ ଚିନ୍ତା କଲି ଏ ବ୍ରହ୍ମ କଣ? ଭଗବାନ ରାମ ବ୍ରହ୍ମ, କୃଷ୍ଣ ବ୍ରହ୍ମ, ମହାପ୍ରଭୁ ବ୍ରହ୍ମ, ବ୍ରହ୍ମ ଏକ। ଓଡ଼ିଆ ଭୀମ ଭୋଇ ଲେଖି ନାହାନ୍ତି ଗୋଟେ ପଦ, ଶୁଣ ସୁଜ୍ଞ ସାଧୁ ନରେ ବ୍ରହ୍ମ ପଡ଼ିଛି ଦାଣ୍ଡରେ, ଶୁଣ ସୁଜ୍ଞ ସାଧୁ ନରେ ବ୍ରହ୍ମ ପଡ଼ିଛି ଦାଣ୍ଡରେ। ଆଜ୍ଞା, ବ୍ରହ୍ମ କୁଆଡ଼େ ଦାଣ୍ଡରେ ପଡ଼ିଛି? ସତ ସତ ଆଜ୍ଞା। ଆଉ ଗୋଟିଏ ପଦ ଆଣୁଛି, କଣ ନା, ବ୍ରହ୍ମ ଉପରେ ବ୍ରହ୍ମ ଶୂନ୍ୟ ରହିଲା ମର୍ମ, ବ୍ରହ୍ମ ଉପରେ ବ୍ରହ୍ମ
ଶୂନ୍ୟ ରହିଲା ମର୍ମ।
ଆଜ୍ଞା, ବ୍ରହ୍ମ ଉପରେ ଆଉ ଗୋଟେ ବ୍ରହ୍ମ, ତା ମର୍ମ ରହିଲା ଶୂନ୍ୟରେ। ଅର୍ଥ ବ୍ରହ୍ମ ମା, ତା ପେଟରେ ପିଲା, ମା ଗୋଟିଏ ବ୍ରହ୍ମ, ପେଟରେ ଛୁଆଟିଏ ଅଛି, ସିଏ ମଧ୍ୟ ଗୋଟିଏ ବ୍ରହ୍ମ। ଆଉ ଗୋଟିଏ କଥା କହୁଛି, ଗୋଟିଏ ସାପ ଗୋଟେ ବେଙ୍ଗକୁ ଧରିଛି, ସାପଟି ବ୍ରହ୍ମ, ବେଙ୍ଗଟିଏ ମଧ୍ୟ ବ୍ରହ୍ମ। ବେଙ୍ଗ ପାଟି ଉପରେ ଦେଇକି ଗୋଟେ ଛୋଟ କଙ୍କିଟିଏ ଉଡ଼ିଗଲା। ବେଙ୍ଗ ଜାଣିଛି ଆଉ 10 ମିନିଟ୍ ପରେ ସିଏ ସାପ ପେଟରେ ମରିବ, କିନ୍ତୁ ଏ କଙ୍କିଟିକୁ ସିଏ ଫଟକିନ ଧରି ପକେଇଲା ବେଙ୍ଗ। ଆଜ୍ଞା, କଙ୍କି ଦେହରେ ବି ବ୍ରହ୍ମ। ଆମେ ବ୍ରହ୍ମ କାହାକୁ କହିବା? ଆମ ସମସ୍ତଙ୍କ ଦେହ ମଧ୍ୟରେ ମଧ୍ୟ ଅଛି ବ୍ରହ୍ମ, କାରଣ ବେଦ କହେ ଅହಂ ବ୍ରହ୍ମସ୍ମିନ୍, ମୁଁ ନିଜେ ହେଉଛି ବ୍ରହ୍ମ। ଆଉ ଆମକୁ ସମସ୍ତଙ୍କୁ, ଆମେ ସମସ୍ତେ ଯାହା ପାଖରୁ କ୍ଷରିଛନ୍ତି, ଆମେ ସମସ୍ତେ ଯାହା ପାଖରୁ ସୃଷ୍ଟି ହେଇଛନ୍ତି, ସିଏ ନିଜେ ସିଏ ଏକମାତ୍ର ହିଁ ବ୍ରହ୍ମ। ଏ ସାରା ସଂସାର ଯାହା ପାଖରୁ। କାହିଁକି ଆଜ୍ଞା ଓଡ଼ିଆ ଭାଗବତ ସେଇଥିପାଇଁ କହିଛି, ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏକ ବ୍ରହ୍ମ ନହ ଦ୍ୱିତୀୟ। ଋଷି ମୁନିମାନେ ସବୁ କହୁଛନ୍ତି, କହିଲେ ବ୍ରହ୍ମ ପଦବୀ ଫଳ ହେବ କିସ, ବହିବା କି କରି କାମିନୀ ବେଶ। ଆମେ ବର୍ଷ ବର୍ଷ ଧରିକି ତପସ୍ୟା କରିବା, ସାଧନ କରିବା, ତପସ୍ୟା ସାଧନ କରିସାରିବା ପରେ ଆମକୁ ବ୍ରହ୍ମ ପଦବୀ ମିଳିବ ସତ, କିନ୍ତୁ ଏ ବ୍ରହ୍ମ ପଦବୀ ନେଇ ଆମେ କ'ଣ କରିବା? ଆରେ ସେ ପଦବୀ ପାଇବା ଅପେକ୍ଷା ଏ ବ୍ରହ୍ମଙ୍କର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଗଲେ କେମିତି ହନ୍ତା? ସାଧୁ ସନ୍ଥମାନେ, ମୁନି ଋଷିମାନେ ଭାବୁଛନ୍ତି, ଦଣ୍ଡକାରଣ୍ୟ ଭିତରେ ଭଗବାନ ରାମ ଯାଉଛନ୍ତି, ତାଙ୍କ ପଛରେ ମା ଜନକ ନନ୍ଦିନୀ ସୀତା। ମୁଁ କାହିଁ କହୁଛି ଏ କଥା ଆଜ୍ଞା? ଗୋପୀମାନଙ୍କର ପୂର୍ବଜନ୍ମ ସେଇ କଥାକୁ ନେଇକି କହୁଛି। ସାଙ୍ଗରେ ଅଛନ୍ତି ସାନ ଭାଇ ଲକ୍ଷ୍ମଣ। ଋଷି ମୁନିମାନେ ସବୁ ଚିନ୍ତା କରୁଛନ୍ତି କ'ଣ କରିବା, ଆମେ ନିଜକୁ ନାରୀ ବେଶରେ ସଜେଇ ଦବା, ଆମେ ହେଇଯିବା ନାରୀ। ଆଜ୍ଞା କ'ଣ ସତରେ ନାରୀ ହେଇଯିବେ ଏମାନେ? ଋଷି ମୁନିମାନେ ବୁଢ଼ା ବୁଢ଼ା ବାବାଜୀ ମାନେ, କାହାର 500 ବର୍ଷ, କାହାର 1000 ବର୍ଷ ବୟସ ହେଲାଣି। ଇଏ ବୟସ୍କ ସାଧୁ ସନ୍ଥ ମାନେ ସମସ୍ତେ ଚିନ୍ତା କରୁଛନ୍ତି ଆମେ କେମିତି କାମିନୀ ବେଶ ହବା। ଗୋପୀ ଆଜ୍ଞା, ଗୋପୀ ଭାବ ନହବା ପର୍ଯ୍ୟନ୍ତ ଗୋପୀନାଥ ମିଳନ୍ତିନି ନା। ତେଣୁ ଏମାନେ ସବୁ ଚିନ୍ତା କରି କ'ଣ କରୁଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଗୋଟିଏ ପଦ କହୁଛନ୍ତି, କ'ଣ କରିକି ଏମାନେ ଚିନ୍ତା କରୁଛନ୍ତି କ'ଣ କରାଯିବ? ଗୋପୀମାନଙ୍କର ଭାବ, ଋଷି ମୁନିମାନଙ୍କର ଭାବ, ଏମାନେ କ'ଣ କଲେ? ନିଜକୁ ନାରୀ ବେଶରେ କେମିତି ସଜେଇ ଦେଲେ? ଆଜ୍ଞା ପୁରୁଷମାନେ କେମିତି ନାରୀ ହେବେ? ସୃଷ୍ଟିକର୍ତ୍ତା ବ୍ରହ୍ମା ତ ସୃଷ୍ଟି ତିଆରି କଲା, ଜଣେ ପୁରୁଷ କଲା, ଜଣେ ନାରୀ କଲା। ଆଉ ପୁରୁଷଟା ନାରୀ କେମିତି ହବ ନା ନାରୀଟା ପୁରୁଷ କେମିତି ହବ? ହଁ, ବିଜ୍ଞାନ ଯୁଗରେ କୋଉଠି ଆଜ୍ଞା କ'ଣ ହଉଥିବ ମୁଁ କହିପାରିବିନି ଆଜ୍ଞା ସେ କଥା। ମୁଁ ସେ ଯୁଗ କଥା କହୁଛି, ତ୍ରେତା ଯୁଗର କଥା କହୁଛି। ତେଣୁକରି ପୁରୁଷମାନେ ଚିନ୍ତା କରୁଛନ୍ତି ଆମେ କେମିତି ନାରୀ ହବୁ ଆଜ୍ଞା? ଏମାନେ କ'ଣ ନାରୀ ହେବେନି? ହେବେ ନା। ଏ ଗୋପୀମାନେ କିଏ? ଏମାନେ କେମିତି ନାରୀ ହେବେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବି ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୁରୁ ଗୋବିନ୍ଦାୟ ନମଃ।